ମୋ ନାଁ ହେଉଛି ଶେଖ ସରଫରାଜ ଆଲମ, ବାଙ୍କା ମହଲ୍ଲା ସର୍ଦ୍ଦାର। ଆମେ SP sir ପାଖକୁ ଆମ ଗ୍ରିଭାନ୍ସ ନେଇକି ଆସିଥିଲୁ। ଆମ ବାଙ୍କା ମହଲ୍ଲାର ଆଖପାଖ ଚାରିଟା ଖଣ୍ଡେ ସ୍ପଟ୍ ଅଛି, ଯେଉଁଟା ହେଲା ମହାବୀର ପଡ଼ିଆ ଆଉ ଆପଣଙ୍କର ଆଶ୍ରମ ବନ୍ଧ ଆଉ ମଠ ବନ୍ଧ। ସେ ଯେଉଁ ଜଙ୍ଗଲଟା ଅଛି, ତା ଭିତରେ ସନ୍ଧ୍ୟା ପରେ ସେଠି ଡ୍ରଗ୍ସ କାରବାର ହେଉଛି। ଡ୍ରଗ୍ସ ସେମାନେ ବିକୁଛନ୍ତି, ଡ୍ରଗ୍ସ ଖାଉଛନ୍ତି। ଖାଇବା ପାଇଁ ବାହାରୁ ଲୋକ ପିଲା ସବୁ ଆସୁଛନ୍ତି। ଖାଇଲା ପରେ ସେମାନେ ଆମ ଗାଁ ବାଟ ଦେଇକି, ଆମ ଗାଁ ସେଇଟା ମୁଖ୍ୟ ବାଟଟା ଅଛି ଆମ ଗାଁ ଦେଇକି ବାଇକ୍ ଭାରି ସ୍ପିଡ଼ ନେଇକି ଯାଆନ୍ତି। ସେ 2 ଜଣ 3 ଜଣ ବସିକି ନେଇକି ଯାଆନ୍ତି। ତ ଆମ ସେଠି ମସଜିଦ୍ ଅଛି। ରାତିରେ 8ଟା ବେଳେ ଆମ ନମାଜ ପାଇଁ ଲୋକ 40-50 ଲୋକ ଡେଲି ସେଠି ମସଜିଦକୁ ଆସନ୍ତି, ସିନିୟର ସିଟିଜେନ୍ସ ମାନେ। ତାଙ୍କ ପାଇଁ ତାଙ୍କ ସହିତ ବି ମାନେ ଗଣ୍ଡଗୋଳ ଆଗରୁ ହେଇଛି। ଆମେ ଯଦି ବାରଣ କରିବୁ, ସାଙ୍ଗେ ସାଙ୍ଗେ ସେମାନେ 10-50 ଫୋନ୍ କରିକି ଏକାଠା ତାଙ୍କର ସାଙ୍ଗ ସବୁକୁ ଡାକିଦେବେ। ଚାରିଆଡ଼େ ପିଲାକୁ ଡାକିକି ଆମ ସହିତ ହମଲା କରନ୍ତି ଆମକୁ। ଆମେ ଶୁଣିବାକୁ ପାଇଲୁ ତାଙ୍କେ ସେମାନେ ବ୍ଲେଡ଼୍ ରଖନ୍ତି, ଇଏ ରଖନ୍ତି। ସେଇଥିପାଇଁ ଆମେ ଡରିକି ବର୍ତ୍ତମାନ ସାର୍ଙ୍କ ପାଖକୁ ଆସିଛୁ। ସେ ଆଖପାଖ ଯେଉଁ ଗାଁ ସବୁ ଅଛି, ଆଖପାଖ କାଜିମେଲା ହେଇଗଲା, ଶଙ୍କରପୁର ହେଇଗଲା, ଛୋଟ ଶଙ୍କର ଆଉ ନଙ୍ଗାମେଲା, ସେ ଆଖପାଖ ଗାଁ ସବୁ ଅଛନ୍ତି। ଆଉ ପୋଲିସ ଆଗରୁ ମହାବୀର ପଡ଼ିଆ ଭିତରକୁ ପେଟ୍ରୋଲିଂ କରୁଥିଲା ଆଗରୁ, ଏବେ ଟୋଟାଲ୍ ପେଟ୍ରୋଲିଂ ନାହିଁ। ମହାବୀର ପଡ଼ିଆରେ ସେମାନେ ପେଟ୍ରୋଲିଂ ଗାଡ଼ି ଭିତରକୁ ବି ଯାଉଥିଲା, ଏବେ ଟୋଟାଲ୍ ଗାଡ଼ି କୁଆଡ଼େ ଯାଉନି। ଆମେ ସାର୍ କହିଲେ, SP sir କହିଲେ, ପୁରୁଣା ବଜାର ISU କହିକି ସେମାନେ ପେଟ୍ରୋଲିଂଟା ଏନସିଓର କରିବେ ଆଉ ଲୋକକୁ ଚିହ୍ନଟ କରିବେ। ସେଠି ଡ୍ରଗ୍ସ କାରବାରଟା ବଢ଼ି ବଢ଼ି ଯାଉଛି। ଛୋଟ ଛୋଟ ପିଲା ସବୁ, 20 ବର୍ଷ ତଳ ପିଲା ସବୁ, ଯେଉଁମାନେ ଡ୍ରଗ୍ସ ଇନଭଲ୍ଭ ଅଛନ୍ତି, ଖାଉଛନ୍ତି, ସମସ୍ତେ 20 ବର୍ଷ ତଳ ପିଲା ସବୁ ଅଛନ୍ତି, ସବୁ ୟଙ୍ଗ ପିଲା ଅଛନ୍ତି। ମାଷ୍ଟର ମାଇଣ୍ଡ ଥିବେ, ନିଶ୍ଚୟ ଥିବେ, ନହେଲେ ଏତେ ଛୋଟ ଛୋଟ ପିଲା, ଛୋଟ ପିଲା ହିଁ ବିକୁଛନ୍ତି ଆଉ ଛୋଟ ପିଲା ହିଁ ଖାଉଛନ୍ତି। ସେମାନେ ତ ତାଙ୍କ ପଛରେ ନିଶ୍ଚୟ ଲୋକ ଥିବେ ତାଙ୍କ ପଛରେ, ନହେଲେ ଏତେ ସାହସ କେମିତି ହେବ? ଆମେ ଚାହୁଁଛୁ ସେଠି ପେଟ୍ରୋଲିଂ ହେଉ। ଏ ଡ୍ରଗ୍ସ କାରବାର, ଛୋଟ ଛୋଟ ପିଲା ଡ୍ରଗ୍ସ ଆଡ଼କୁ ଯାଉଛନ୍ତି। ପୁରୁଣା ବଜାରରେ ପୁରା ବର୍ତ୍ତମାନ ଡ୍ରଗ୍ସଟା ମାନେ କମନ୍ ହେଇଗଲାଣି। ଛୋଟ ଛୋଟ ପିଲା ଡ୍ରଗ୍ସ ନେଉଛନ୍ତି, ତାଙ୍କ ଜୀବନ ବର୍ବାଦ ହେଉଛି। ଜୀବନ କ'ଣ ସେଟା? ସେମାନେ ଛୋଟ ଛୋଟ ପିଲା, 20 ବର୍ଷର ପିଲା ଡ୍ରଗ୍ସ ନେଇକି ତାଙ୍କର କ'ଣ ଜୀବନ, କ'ଣ ଲାଇଫ୍ ତାଙ୍କର କ'ଣ? ଅନ୍ୟ ବି ସେଠି ଆମେ ଯାହା ଶୁଣିବାକୁ ପାଇଲୁ, ସେଠି ଜୁଆ ଖେଳ ବି ହେଉଛି, ଗଞ୍ଜେଇ ଖାଉଛନ୍ତି। ଆକ୍ଚୁଆଲି ପୁରା ତଦନ୍ତ ହେଲେ ଜଣାପଡ଼ିବ କ'ଣ। ଆମେ ତ ଡରିକି ଯାଉନ ନା ସେଇ ଜଙ୍ଗଲ ଭିତରେ। ଆମେ ଗଲେ ସେମାନେ ବ୍ଲେଡ୍ ଫ୍ଲେଡ୍ ରଖୁଛନ୍ତି, ହତିଆର ରଖୁଛନ୍ତି, ଆମକୁ ମାରିବେ କ'ଣ କରି। ଆମେ ଡରିକି ସେଥିପାଇଁ ଯାଉନୁ। ସେଥିପାଇଁ ଆମେ ସାର୍ଙ୍କୁ ଆସିକି ଅଭିଯୋଗ କଲୁ।